ଆରେ, ଇଏ ତେଲ ପକାଉଛନ୍ତି ନା?
ହଁ, ଅଏଲ।
ମସଲା। ଓ ଭାଇ, କୋଲ୍ଡ ଡ୍ରିଙ୍କସ୍!
ହଁ, ଇଏ କୋଲ୍ଡ ଡ୍ରିଙ୍କସ୍।
ଆରେ ବାପରେ, ଆରେ ମ୍ୟାଗି ପକାଉଛନ୍ତି କୋଲ୍ଡ ଡ୍ରିଙ୍କସ୍।
ନୁଡଲ୍ସ।
ଆରେ, ବନେଇକି ତ ଭଲ କି ରେଡି ହେଇଗଲା, ଭଲ ତ ଦେଖାଯାଉ।
ଦେଖା ବି ଯାଉଛି ବହୁତ ଭଲ।
ହଁ, ଆରେ କେମିତିକା ଟେଷ୍ଟ ହେଇଥିବ, ଚାଲ ବନେଇକି ଦେଖିବା।
ଚାଲ ଦେଖିବା।
Our hearts beat.
କଣ ସାର୍?
ଓକେ, ତ ଏଇ ଅଜୀବ ସା ରେସିପି ବନେଇବା ପାଇଁ ମୋ ପାଖରେ ଅଲରେଡି ଆଭେଲେବଲ୍ ଅଛି କୋଲ୍ଡ ଡ୍ରିଙ୍କସ୍ ପେପ୍ସିର, ଆଉ ଅଛି ମୋ ପାଖରେ ମ୍ୟାଗି।
ମ୍ୟାଗି।
ଚାଲ ଦେଖିବା। ଇଏ ଆକ୍ଚୁଆଲି ଏଇ ଭିଡ଼ିଓଟା ବହୁତ ଭାଇରାଲ ହେଉଛି ଇଣ୍ଟରନେଟ୍ରେ। ଆମେ ଦେଖିବା ଆକ୍ଚୁଆଲି ୟାର ରିଏଲ୍ ଟେଷ୍ଟ କ'ଣ କେମିତିକା।
ଆଉ ଆର ସବୁ ମସଲା।
ସବୁ ମସଲା ରେଡି ଅଛି ମୋ ପାଖରେ ଅଲରେଡି। ଏଇ ସବୁ କଟା ହେଇକି ସବୁ ଭେଜିଟେବୁଲ୍ସ ଆମ ପାଖରେ ଅଲରେଡି ଅଛି। ଆଣ୍ଡ ପ୍ରଥମ ଫ୍ଲେମ୍ ଟିକେ ବେଶୀ ବଢ଼େଇ ଦେବା ଆଉ ଦେବା ତେଲ। ଓକେ, ତ ଏବେ ଆମେ ଦେଇଦେବା ଅଳ୍ପ ଟିକେ ଅଏଲ୍। ଏବେ ଆମେ ଅଏଲ୍ ପରେ ଆମେ ଦେବା ଭେଜିଟେବୁଲ୍ସ। ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଅଛି ଜାଣିବା ପାଇଁ ୟା ଟେଷ୍ଟ ଆକ୍ଚୁଆଲି କେମିତିକା, କାରଣ ବହୁତ ଥର ଆର ଭିଡ଼ିଓ ଦେଖି ସାରିଲେଣି ମୁଁ ଇଣ୍ଟରନେଟ୍ରେ। ଆମେ ଫାର୍ଷ୍ଟ ପକେଇଦେବା ପିଆଜ।
ସବୁ ପକେଇ ଦିଅ। ସେମିତି ହଁ, ସବୁ ପକେଇ ଦିଅ।
ସବୁ ପକେଇଦେବା। ଓକେ, ପିଆଜ, ଦେନ୍ ଟମାଟୋ, ଦେନ୍ କ୍ୟାରୋଟ୍ ଆଉ କ୍ୟାପ୍ସିକମ୍, ସବୁ ଭେଜିଟେବୁଲ୍ସ ପକେଇଦେଲି ମୁଁ। ତାକୁ ଟିକେ ଫ୍ରାଏ କରିନେବା ଅଳ୍ପ ଟାଇମ୍ ପାଇଁ। ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ଦେଇଦେଉଛୁ ଏବେ। ମୁଁ ଏବେ ଲୁଣ ଦେଇଦେଉଛି। ତାପରେ ଅଳ୍ପ ଟିକେ ଧନିଆ ଗୁଣ୍ଡ, ଯେହେତୁ ଇଣ୍ଡିଆନ୍ ମସଲା ସବୁ ତା ଦେହରେ ଥିଲା, ତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଣ୍ଡ ହଳଦୀ ଗୁଣ୍ଡ ଟିକେ, ଆଉ ହାଲକା ଟିକେ ଆମେ ହଳଦୀ ଗୁଣ୍ଡ ପକେଇଦେବା ଆଉ ତାକୁ ଭଲ କି ଗୋଳେଇଦେବା। ଆଚ୍ଛା, ଆପଣମାନେ କେବେ ଭାବିଛନ୍ତି କି କୋଲ୍ଡ ଡ୍ରିଙ୍କସରେ ମ୍ୟାଗି ବନେଇବା ପାଇଁ? ତ ଆମେ ବି ଭାବିନଥିଲୁ କେବେ ବି। ଏକ ଇଣ୍ଟରନେଟ୍ରେ ଭିଡ଼ିଓ ଦେଖିଲୁ, ତ ଆମେ ଭାବିଲୁ ଟ୍ରାଏ କରିବୁ ଆଉ ଆପଣମାନଙ୍କୁ ଜଣେଇବୁ ଆକ୍ଚୁଆଲି ଆର ଟେଷ୍ଟ କ'ଣ କେମିତିକା। ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ବି ନିଶ୍ଚିତ ଘରେ ଟ୍ରାଏ କରିବେ।
ଆକ୍ଚୁଆଲି ଆମେ ଆଜି ଯୋଉ ବନଉଛୁ ବହୁତ କମ୍, ଗୋଟେ ପିସ୍ ହିଁ ବନଉଛୁ।
Because ଆମେ ଜାଣିନା ଆର ଟେଷ୍ଟ କ'ଣ କେମିତି ହେବ।
ହଁ, ତ ଫାଲତୁରେ ନଷ୍ଟ କାହିଁ ହବ? ଯଦି ଟେଷ୍ଟ ଭଲ ହବ ତାହେଲେ ଆମେ ନେକ୍ସଟ ଟାଇମ୍ ଆଉଥରେ ଟ୍ରାଏ କରିବୁ, ଖାଇବେ ମାନେ ଘରେ ନିଜେ ବନେଇ ଖାଇବୁ।
ଆଉ ତମେ କ'ଣ ଗେସ୍ କରୁଛ, କ'ଣ କେମିତି ଟେଷ୍ଟ ହବ ଆର?
ମତେ ଲାଗୁନି ଠିକ୍ ଠାକ୍ ଟେଷ୍ଟ ହବ। କୋଲ୍ଡ ଡ୍ରିଙ୍କ ସହିତ ମ୍ୟାଗିର କମ୍ବିନେସନ୍, ସେ ତ କହୁଛନ୍ତି ଭଲ ହଉଛି ବୋଲି, ଦେବ ଟେଷ୍ଟ କଲା ପରେ ଜଣା ପଡ଼ିବ।
ଓକେ, ତ ଦେଖିବା ଭେଜିଟେବଲ୍ସ ଭଲ କି ଫ୍ରାଏ ହେଇଗଲାଣି। ଏବେ ଆମେ ଦେବା କୋଲ୍ଡ ଡ୍ରିଙ୍କସ୍।
ଏବେ ଆସିଲା ମେନ୍ ଜିନିଷ।
ଏବେ ଆସିଲା କୋଲ୍ଡ ଡ୍ରିଙ୍କସ୍, ତ ଆମେ ଦେଇକି ଦେଖିବା। ଗୋଟେ ମିନିଟ୍, ମତେ ଟିକେ ଦେଖାଅ।
ଆରେ ବାବା, ମ୍ୟାଗି ବନେଇବା ପାଇଁ ଆସିଛି।
ଗୋଟେ ଗୋଟେ ଖାଇବାର ଥିଲା।
ଇରେ ବାବା!
ତ ଏବେ ଆମେ ପକେଇଦେବା କୋଲ୍ଡ ଡ୍ରିଙ୍କସକୁ। ଭାଇ, ପକେଇ ତ ଦେଲି, ମତେ ଜଣା ନାହିଁ ଆଉ ଟିକେ ପକେଇବା ଦରକାର ପଡ଼ିବ କି ନା ଟିକେ ଠିକ୍ ଅଛି?
ଆଉ ଟିକେ ପକାଅ ନା, ସେତିକି ଠିକ୍ ଅଛି, ଗୋଟେ ପାଇଁ ଠିକ୍ ଅଛି।
ନା, ଠିକ୍ ଅଛି ନା, ଗୋଟିଏ ମ୍ୟାଗି ତ ରହିବ ନା, ତ ଠିକ୍ ହିଁ ଅଛି ନା।
ହୁଁ।
ଓକେ, ତ ଆମେ ଟିକେ ଛାଡ଼ିଦେବା ଟିକେ ବଏଲ୍ ହେବା ପର୍ଯ୍ୟନ୍ତ ଆଣ୍ଡ ତାପରେ ମ୍ୟାଗି ପକେଇବା।
ତାପରେ ମ୍ୟାଗି ପକେଇବା।
ଏଇ ଗୋଟେ ଛୋଟିଆ ପିସ୍ଟା ମ୍ୟାଗି ପକେଇକି ଦେଖିବା ଟେଷ୍ଟ କ'ଣ କେମିତି ହେଉଛି। ବଏଲ୍ ହେଇକି ଆସିଲାଣି କୋଲ୍ଡ ଡ୍ରିଙ୍କସ୍, ଆଉ ଆମେ ସେଥିରେ ଦେଇଦେବା ମ୍ୟାଗି। ଏତିକି ଗୋଟେ ଠିକ୍ ଅଛି ନା?
ହଁ, ସେତିକି ଠିକ୍ ଅଛି, ଆଗେ ଟେଷ୍ଟ କରିଦିଅ, ତାପରେ ଯାଇ ଯୋଉ କଥା।
ହଁ, ଓକେ। ଆଉ ଆମେ ୟାକୁ ଟିକେ ଭଲ କି ଗୋଳେଇ ଦେବା ତାକି ଯେମିତି।
ମଝିରୁ ମଝିରୁ ଖଣ୍ଡ କରିଦିଅ ନା।
ଓକେ, ଗୋଟେ ମିନିଟ୍ ୱେଟ୍ କର। ଟିକେ ଭାଙ୍ଗିଦେଲି, ସେ ଭଲ କି ମିଶିଯିବ ବୋଲି। ଆକ୍ଚୁଆଲି ଆମେ ବେଶୀ ଏଇଥିପାଇଁ କରୁନା, because ଆମକୁ ଜଣା ନାହିଁ ଟେଷ୍ଟ କ'ଣ କେମିତି ହବ। ଯଦି ଭଲ ଲାଗିଲା, ପରେ ଆମେ ଭଲ କି ବନେଇବୁ, ଆପଣମାନେ ବି ବନେଇବେ। ଆଉ ଯଦି ଭଲ ନ ଲାଗିଲେ ଆପଣମାନେ ବୁଝିଯିବେ, ମୁଁ କହିଦେବି କ'ଣ କେମିତିକା ଲାଗୁଛି, ତାହେଲେ ଘରେ କେବେ ଟ୍ରାଏ କରିବେନି। ଦେଖିବା ଟେଷ୍ଟ କେମିତିକା। ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ତ ଜାଣିବାକୁ ଟେଷ୍ଟ କେମିତିକା?
ନିହାତି ଏକ୍ସାଇଟେଡ୍ ଅଛୁ।
ଆଉ ହଁ, ଆମର ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଗୋଟେ ଲାଇକ୍ ଆପଣ କରୁନାହାନ୍ତି ଆଉ କମେଣ୍ଟ ବି ଭଲ କରି କରୁନାହାନ୍ତି, ତାହେଲେ ଆମକୁ କେମିତି ଲାଗିବ? ଆମେ ଏତେ କଷ୍ଟ କରି ଏତେ ସାରା ଭିଡ଼ିଓ ବନାଉଛୁ। ତ
ମାନେ ଆମ ଭିଡ଼ିଓଟା କେତେବେଳେ ବନୁଛି ଜଣା ପଡୁଛି? ମାନେ ସାର୍ ଅଫିସରୁ ଆସିଲେ 11ଟା ବାଜିଲାଣି, ଏଯାଏ ଆମର ଡିନର ହେଇନି। ହ୍ୟାକ୍ ଆମେ କମ୍ପ୍ଲିଟ୍ କଲା ପରେ ଡିନର କରିବୁ, ତାପରେ ଏଡିଟିଂ କରିକି ଶୋଇବୁ।
ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆସିବ।
ହଁ, ମାନେ ଏତେ ସାରା ପରିଶ୍ରମ ହଉଛି।
ଆଚ୍ଛା, ଦେଖି ନିଅନ୍ତୁ, ହେଇଗଲାଣି।
ଏବେ ଧୀରେ ଧୀରେ ହବା ଷ୍ଟାର୍ଟ ହେଲାଣି। ନାଇଁ, ହେଇନି।
ଏବେ ଟିକେ ନା ମ୍ୟାଗି ମସଲାଟା ଦେଇଦେବା ନା ଏବେ।
ହଁ, ମ୍ୟାଗି ମସଲା ଦିଅ।
ଏବେ ଆମେ ଦେଖିଦିଅ ଟିକେ ମ୍ୟାଗି ମସଲା।
ହୁଁ, ମ୍ୟାଗି ମସଲା।
ଏବେ ଆମେ ମ୍ୟାଗି ମସଲା ଟିକେ ଦେଇଦେବା। ଦେଖା ତ ଭଲ ଯାଉଛି ଏବେ ଯାଏ, ବଟ୍ ଦେଖାଯିବା ଟେଷ୍ଟ କ'ଣ କେମିତି ହେଉଛି।
ସ୍ମେଲ୍ ବି ଭଲ ଆସୁଛି।
ଦେଖିଲ?
ହୁଁ, ସ୍ମେଲ୍ ବି ଭଲ ଆସୁଛି। ଏବେ ବାସ୍ ଅପେକ୍ଷାରେ ଅଛୁ ଟେଷ୍ଟ କେମିତି ଆସିବ।
ହଁ, actually I am very much excited ଜାଣିବା ପାଇଁ ୟାର ଟେଷ୍ଟ କ'ଣ କେମିତି ଖାଇଛି। ଦେଖିବା କେତେ ବାଟ ଗଲାଣି। I think ହେଇ ଆସିଲାଣି ନା?
ବାସ୍ ଟିକେ, ଆଉ ଟିକେ ହବ, ଆଉ ଗୋଟେ ମିନିଟ୍ ଲାଗିବ। ଏଇ ଯୋଉ କୁହନ୍ତି ମ୍ୟାଗି ବନିଯାଏ 2 ମିନିଟ୍ରେ, ଆକ୍ଚୁଆଲି ଆମେ ତ ଆସିକି 6-7 ମିନିଟ୍ ହେଲାଣି ବଇଛୁ ଏଇଠି।
ଓକେ। ଆରେ, କେବେ ବି ମ୍ୟାଗି 2 ମିନିଟ୍ରେ ହୁଏ ନା, ଆଉ ଯୋଉଠି ବି 2 ମିନିଟ୍ରେ ହୁଏ ତା ଟେଷ୍ଟ ବି ଏତେ ଭଲ ଆସେ ନାହିଁ। ତ ପ୍ରପରଲି ଭଲ କି ମ୍ୟାଗି ବନେଇଲେ ତାର ଭଲ କି ଟେଷ୍ଟ ଆସେ। ଆଉ ଆପଣମାନଙ୍କୁ କେମିତିକା ମ୍ୟାଗି ଭଲ ଲାଗେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମସଲା ମ୍ୟାଗି ୟା ପ୍ଲେନ୍ ବଏଲ୍ଡ ମ୍ୟାଗି ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଓକେ, କଥାରେ କଥାରେ ଏବେ ମ୍ୟାଗି ହେଇଛି ରେଡି।
ଚାଲ, ଆମ ମ୍ୟାଗି ଏବେ ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ବାହାର କରିଦେବା ଗୋଟେ ଛୋଟିଆ ବାଉଲକୁ। ହଁ, ହେଇଗଲା।
Super tasty Maggi.
ଦେଖା ତ ଯାଉଛି ବହୁତ ବଢ଼ିଆ। ଚାଲ ବାହାର କରିନେବା।
ଓକେ, ଗ୍ୟାସ୍ ବନ୍ଦ କରିଦିଅ ଆଗେ।
ଓକେ, ଏବେ ଆମେ ମ୍ୟାଗିକୁ ବାହାର କରିବା ଗୋଟେ ଛୋଟିଆ ଜାଗାକୁ। ତ finally it's time of result. Maggi ଏବେ ରେଡ଼ି, ଆଉ ମୁଁ ଏବେ ୟାକୁ ଖାଇକି ଦେଖିବି କେମିତିକା ହେଉଛି।
ଟେଷ୍ଟ ଅଛି।
ହଁ, ଟିକେ ଗରମ ଅଛି, ଫୁଙ୍କି ଦଉଛୁ ନହେଲେ ଜିଭ ପଡ଼ିଯିବ।
ହାଲକା ଟିକେ ଖାଇକି ଦେଖ, ଯଦି ଟେଷ୍ଟ ଭଲ ଲାଗିବ ଦେନ୍, ନହେଲେ ପେଟ ଫେଟ ଯଦି ଖରାପ ହେଇଯିବ।
ହଁ, ଗୋଟେ ମିନିଟ୍ ରହ। ଟେଷ୍ଟ ଭଲ ଅଛି, ହେଲେ ମିଠା ଅଛି ଭାରି।
କୋଲ୍ଡ ଡ୍ରିଙ୍କସଟା ମିଠା ନା, ତ ସେଥିପାଇଁ ମିଠା ହେଇଯାଇଛି।
ଭାରି ମିଠା ଅଛି। ଯାହାକୁ ମିଠା ପସନ୍ଦ ତା ପାଇଁ ଠିକ୍ ଅଛି, ଅଦରୱାଇଜ ନାଇଁ, ବଟ୍ ଠିକ୍ ଅଛି, ବଟ୍ ମିଠା ବାସ୍।
ବଟ୍ ମ୍ୟାଗି ମିଠା ଭଲ ଲାଗେନି। କିନ୍ତୁ ଟେଷ୍ଟ ଠିକଠାକ ଅଛି ନା, ଯେମିତି ମ୍ୟାଗିର ଟେଷ୍ଟ?
ମୋ ମତରେ ହଁ, ମ୍ୟାଗିର ଟେଷ୍ଟ ଯେମିତି ସେମିତିକା ଅଛି, ବଟ୍ ଖାଲି ମିଠା ଅଛି, ଯେମିତି ଚିନି ପକେଇଲା ପରିକା ଲାଗୁଛି। ତ ମୋ ମତରେ କି ଇଏ ଘରେ ଟ୍ରାଏ ନ କରିବା ହିଁ ଭଲ, because ମିଠା ଅଛି।
ଆଚ୍ଛା।
ଯାହାକୁ ଯାହାକୁ ମିଠା ପସନ୍ଦ ସେ ଟ୍ରାଏ କରିପାରିବେ, ଅଦରୱାଇଜ ଘରେ ଟ୍ରାଏ କରି କିଛି ଲାଭ ନାହିଁ। ତ ଆପଣମାନଙ୍କୁ ଆମର ଏଇ ପରିକା ହ୍ୟାକିଂ ଭିଡ଼ିଓ କେମିତିକା ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣଙ୍କର ଗୋଟେ ଲାଇକ୍ ଆମକୁ ବହୁତ ସାରା ଏନକରେଜ କରୁଛି। ଆଉ ଏଇ ପରିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you so much. Jay Jagannath.
Jay Jagannath.